ଓଡ଼ିଶା ପ୍ରତି ବେଇମାନ କରିଛନ୍ତି, ନବୀନ ପଟ୍ଟନାୟକ ପ୍ରତି ବେଇମାନ କରିନାହାନ୍ତି। ଓଡ଼ିଶା ପ୍ରତି ଓଡ଼ିଶା ପ୍ରତି ସେମାନେ ଓଡ଼ିଶା ପ୍ରତି ବେଇମାନ କରିଛନ୍ତି।
ଜିତିଗଲା ପରେ, ନେତୃତ୍ୱ ନେଲା ପରେ
ପ୍ରତ୍ୟେକ ନେତୃତ୍ୱ ବିଜେପିର ଯେଉଁମାନେ ବି ଯାଇଛନ୍ତି, ଆପଣ 20ଟା ଏମ୍ପି ଦେଖନ୍ତୁ, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଆପଣ ଥରେ ବିଚାର କରିବେ। ଯେଉଁମାନେ ସବୁ ଲୋକସଭାରେ ଠିଆ ହେଇଛନ୍ତି ରାଜ୍ୟ ଓଡ଼ିଶା ରାଜ୍ୟ ପାଇଁ, ତାଙ୍କର ଓଡ଼ିଶା ଅଧିକାର, ଓଡ଼ିଶା ସ୍ୱାର୍ଥ ପାଇଁ ତାଙ୍କର ଲଢ଼େଇ ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ତେଣୁକରି ଓଡ଼ିଶା ଲୋକମାନେ ବୁଝିବା ଭୁଲ କରିଦେଲେ କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ କରିବ। ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ପୋଲାଭରମ ପ୍ରକଳ୍ପ, ଆମର ଓଡ଼ିଶାର ମୁଦ୍ଦାକୁ ଆଜ୍ଞା ମୁଁ ସବୁବେଳେ ଉଠାଏ। ମୁଁ କେବେ ବି କୌଣସି ଜିନିଷ, ମୁଁ ଓଡ଼ିଶା ସ୍ୱାର୍ଥରେ ସବୁବେଳେ ମୋ ସ୍ୱର ରଖିଛି। ମୁଁ ଗୋଟେ ଦଳରେ ଠିଆ ହେଇଛି, କିନ୍ତୁ ମୁଁ ଓଡ଼ିଶା ପାଇଁ ଲଢ଼େଇ କରେ ଆଜ୍ଞା। ପୋଲାଭରମ ଯଦି ପ୍ରକଳ୍ପକୁ ଯଦି ରଖିବେ ନାହିଁ ଆନ୍ଧ୍ରପ୍ରଦେଶ ସରକାର, ମନେ ରଖନ୍ତୁ ଆମର କୋରାପୁଟ କେବିକା ଅଞ୍ଚଳ ବୁଡ଼ିଯିବ, ଓଡ଼ିଶା ବୁଡ଼ିଯିବ। ଚିନ୍ତା କରିବାର ଆବଶ୍ୟକ ଅଛି ଓଡ଼ିଶାବାସୀ। ପୋଲାଭରମ ପ୍ରକଳ୍ପ କାହା ଉଦ୍ଦେଶ୍ୟରେ ହେଲା? କାଲମା ବ୍ୟାରେଜ ଭାରତୀୟ ଜନତା ପାର୍ଟି, ଛତିଶଗଡ଼ ସରକାର କାହା ଉଦ୍ଦେଶ୍ୟରେ ତିଆରି କଲା? ଯଦି ଆମେ ଏତିକି ଜାଣିଦେବା, ଆମେ ବୁଝିପାରିବା କି ବିଜେପି ଓଡିଶାକୁ ନ୍ୟାୟ କେବେ ଦେବନି। ବିଜେପି ଓଡିଶାକୁ ସର୍ବନାଶ କରିବାକୁ ଆସିଛି। ଯେଉଁ ସୁନ୍ଦର ସ୍ୱପ୍ନ ଓଡିଶାକୁ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ନବୀନ ପଟ୍ଟନାୟକ ନିଜ ହାତରେ ତିଆରି କରିଥିବା ଆଜିର ଓଡିଶାକୁ ରାସ୍ତାଠାରୁ, ଗାଁ ଠାରୁ ସହରର ବିକଶିତ ହେଇଛି, ସେ ଓଡିଶାକୁ କୋଉଠି ନା କୋଉଠି ଧ୍ୱଂସ ବିଧ୍ୱଂସ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିଛି। ମୁଁ ଏଇଟାକୁ ଏତିକି ଦାୟିତ୍ୱର ସହିତ କହୁଛି, କାହିଁକିନା ଯେଉଁ ଓଡିଶାକୁ ଆମେ ଦେଖିଥିଲୁ, ଯେଉଁ ଓଡ଼ିଶାରେ ମା ମହିଳାମାନେ ସମ୍ମାନ ପାଉଥିଲେ, ଯେଉଁ ଓଡ଼ିଶାରେ ନାରୀ ନିର୍ଯାତନା ହେଉନଥିଲା, ବର୍ତ୍ତମାନ ଦିନକୁ ଗୋଟେ ଗୋଟେ ହତ୍ୟା ଆଜ୍ଞା। ପକେଟରେ ଛୁରୀ ଧରିକିନା ରାହୁଲ ମହାରଣାକୁ ମାରି ପକେଇଲେ। ୟା କ'ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଗୋଟେ ହାସ୍ୟାସ୍ପଦ ନୁହେଁ? ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଜ୍ଞା। ଡବଲ ଇଞ୍ଜିନ୍ ସରକାର କିଏ ପକେଟରେ ଆଜ୍ଞା ଛୁରୀ ଧରିକି ବୁଲିବ? ସେ ମା, ସେ ଭଉଣୀ ନ୍ୟାୟ ମାଗୁଛନ୍ତି, କାହାକୁ ବି ଦେଖାଯାଉନି। ରାହୁଲ ମହାରଣା କେଉଁ ଭାବରେ ହତ୍ୟା ହେଲେ, ତାର ପରଦିନ, ନେକ୍ସଟ ପରଦିନ ଆଉ ଗୋଟେ ହତ୍ୟା ହେଇଛି ଭୁବନେଶ୍ୱରରେ। ଗୋଟେ ଗୋଟେ ଦିନରେ ଆଜ୍ଞା ଚାରିଟା ହତ୍ୟା, ମର୍ଡର ବୁଲୁଛନ୍ତି ଆଜ୍ଞା। ଏ ସାହସ କେଉଁଠୁ ପାଉଛନ୍ତି? କେଉଁଠୁ ଏ ସାହସ ଆଣୁଛନ୍ତି କି ଓଡ଼ିଶାରେ ହତ୍ୟା, ବିଭତ୍ସ ହତ୍ୟା କରିକିନା ଗୋଟେ ମାଆକୁ, ଗୋଟେ ଭଉଣୀକି ବିଧବା କରିଦେଉଛନ୍ତି? ଏହା କ'ଣ ଡବଲ ଇଞ୍ଜିନ୍ ଓଡ଼ିଆ ଅସ୍ମିତାର ସରକାର ବ୍ୟାଖ୍ୟା? ଏ ପ୍ରଶ୍ନ ପଚାରୁଛି ଆଜ୍ଞା। ବହୁତ ଦୁଃଖ ଲାଗୁଛି। ମୁଁ ଆଜି ଠିଆ ହେଇକି ଯେତେବେଳେ ରାହୁଲ ମହାରଣା କଥା ଭାବୁଛି, ଯେତେବେଳେ ସେ ଭଉଣୀ ନ୍ୟାୟ ମାଗୁଛନ୍ତି, କହୁଛନ୍ତି ମୋହନ ମାଝୀଙ୍କ କଥା ଶୁଣିଲେଣି, ମୋହନ ମାଝୀଙ୍କ କଥା ଶୁଣିଲେଣି। ଆଶ୍ଚର୍ଯ୍ୟ ଲାଗୁଛି। ଦିନ ଦ୍ୱିପହରେ ଯିଏ ଯାଇକିନା ଗୋଟେ ଜାଗାରେ ବସିଥିଲା, ଗୋଟେ ଆର୍ମିରୁ ଆସିଥିବା ଗୋଟେ ଯୋଜନାବଦ୍ଧ ହତ୍ୟା କରୁଛନ୍ତି, ପକେଟରେ ଛୁରୀ ଖଣ୍ଡା ଧରିକି ବୁଲୁଛନ୍ତି ବର୍ତ୍ତମାନ ଓଡ଼ିଆ ଅସ୍ମିତା ସରକାର। ମୋତେ ସମାଜରେ ଭୟ ଲାଗୁଛି। ମୋ ଝିଅ ଗଲାବେଳକୁ ମୋତେ ଡର ଲାଗୁଛି। ସୁରକ୍ଷା କିଏ ଦେବ? ଆମେ ସୁରକ୍ଷିତ ଅଛୁ? ପ୍ରତ୍ୟେକ ଓଡ଼ିଶାବାସୀ ବର୍ତ୍ତମାନ ଭୟ ଭିତରେ ଅଛନ୍ତି। ସେ ବିଜୁ ପଟ୍ଟନାୟକ ସେ ଓଡ଼ିଶାକୁ ସ୍ୱପ୍ନ ଦେଖିନଥିଲେ। ସେ ବିଜୁ ପଟ୍ଟନାୟକ ଦେଖିଥିଲେ ମହିଳା ଜଣେ ସଶକ୍ତିକରଣ ହେବ, ସାହସିକତା ସହିତ ସେ ରାସ୍ତାରେ 12ଟାରେ ଚାଲିପାରିବ। କିନ୍ତୁ ଆଜିର ଦିନରେ ପୁରୁଷମାନେ ତ ସୁରକ୍ଷିତ ନୁହନ୍ତି, ମହିଳାମାନେ କିପରି ସୁରକ୍ଷିତ ହେବେ? ଏ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀକୁ। ଗୋଟେ ମହିଳା ସୁରକ୍ଷିତ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଗୋଟେ ପୁରୁଷ ବି ଏ ସମାଜରେ ସୁରକ୍ଷିତ ନୁହେଁ। ଆଜିର ସମାଜକୁ ମୁଁ ଦେଖୁଛି ଆଜ୍ଞା, ଆପଣମାନେ ବି ଦେଖୁଛନ୍ତି। ସିନିୟର ସିଟିଜେନସିପ୍ ଘରୁ ବାହାରିବାକୁ ଡରିଗଲେଣି, ସିନିୟର ସିଟିଜେନସିପ୍ ଡରିଗଲେଣି। ତେଣୁ ଅନେକ ଦିଗକୁ ଆମକୁ ଆଲୋଚନା କରିବାକୁ ପଡ଼ିବ। ଅନେକ ଦିଗକୁ ଆପଣଙ୍କର ଭୋଟଟା ଦେଲା ବେଳକୁ ଭାବିବାକୁ ପଡ଼ିବ, ମୋ ଭୋଟଟା ଓଡ଼ିଶାବାସୀର, ଓଡ଼ିଶାର କେତେ ବିକାଶ କରିବ ନା ବିନାଶ କରିବ? ଏ ବିନାଶ, ଏ ବିକାଶର ଚିନ୍ତାଧାରା ଭିତରେ ଆପଣଙ୍କର ଭୋଟ। ଯଦି ଆପଣ କହିବେ ମୁଁ ମଦ ମାଂସ 10,000 ଦେଇକି ଭୋଟଟାକୁ ବିକ୍ରି କରିଦେବି ଆଜ୍ଞା, ସେତେବେଳେ ଆଜ୍ଞା ଆପଣ ନ୍ୟାୟର ଭିକ୍ଷା ମାଗିବାକୁ ପଡ଼ିବ ନାହିଁ। ଯଦି ଆପଣ ବିକ୍ରି ହେଇଯାଇଛନ୍ତି, ଆପଣ ନ୍ୟାୟର ଭିକ୍ଷା ମାଗିବେ। ଯଦି ଆପଣ ସମ୍ବିଧାନକୁ ସମ୍ମାନ ଦେଇ ଭୋଟ ଦେଇଥିବେ, ଆପଣଙ୍କୁ ନ୍ୟାୟର ଭିକ୍ଷା ମାଗିବାକୁ ପଡ଼ିବ ନାହିଁ। ସେ ସରକାର ଆପଣଙ୍କର, ସେ ସରକାର ଲୋକଙ୍କର, ସେ ସରକାର ଆପଣଙ୍କ ପାଇଁ ଚିନ୍ତା କରିବ। କିନ୍ତୁ 10,000 ବିକ୍ରି ହେଇଯାଇଥିବା ଗୋଟେ ଭୋଟର ମୂଲ୍ୟ ଆପଣମାନଙ୍କର ଆଜିର ଦିନରେ ହତ୍ୟା, ଗଣଧର୍ଷଣ, ମହିଳା ନିର୍ଯାତନା, ଆଉ ଦିନ ଦ୍ୱିପହରେ ଆଜ୍ଞା ଯେଉଁ ଭାବରେ ଅପରାଧୀମାନେ ବୁଲୁଛନ୍ତି, ତାର ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା କରୁଛନ୍ତି। ସେଇଠି କେଉଁଠି ନା କେଉଁଠି ଅନୁଭବ ହେଉଛି ଓଡ଼ିଶାର ଆତ୍ମସମ୍ମାନ, ଗରିମା, ଓଡ଼ିଆ ଅସ୍ମିତା ନାଁରେ କେଉଁଠି ନା କେଉଁଠି ଆମେ ସମସ୍ତେ ଠକାମିରେ ପଡ଼ିଲେ। ଏତିକି କହିକି ମୋର ସବୁବେଳେ ଗୋଟିଏ କଥା କହି ଶେଷରେ, ଯେତେବେଳେ ଓଡ଼ିଶାରେ ମନେ ରଖନ୍ତୁ ପ୍ରଶ୍ନ ପଚରାଯିବ, ଆପଣମାନେ ଉତ୍ତର ଦେବା ଶିଖନ୍ତୁ। ବିଜୁ ପଟ୍ଟନାୟକ ଠାରୁ ମୁଁ ଶିଖିଛି ସାହସିକତାଟାକୁ। ବିଜୁ ପଟ୍ଟନାୟକ କହିଛନ୍ତି, ପ୍ରଶ୍ନ ପଚାରିବେ ସରକାରକୁ, ପ୍ରଶ୍ନ ପଚାରିବେ ସତ୍ତାକୁ, କାରଣ ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି। ଯେଉଁ ମାଟି ପ୍ରତି ଶ୍ରଦ୍ଧା ସମ୍ମାନ ରଖନ୍ତୁ, ଆଉ ଓଡ଼ିଶା ବିକଶିତ ହେବ, ଓଡ଼ିଶା ସମୃଦ୍ଧ ହେବ। ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହୋଇକି ଗୋଟିଏ ନାରା କହିବା, ଓଡ଼ିଶା ମାଟି ପାଇଁ ଲଢ଼ିବା, ଓଡ଼ିଶା ମାଟିକୁ କେବେ ବି ଆମେ ପରାଧୀନ ମାନେ, କାରଣ ଯେଉଁ ଦେଶ, ଯେଉଁ ନେତୃତ୍ୱ ଆମକୁ ଦେଶ ବିଦେଶରେ ତିନିଟା ଫ୍ଲାଗ ପଡ଼ିବ ବିଜୁ ପଟ୍ଟନାୟକ ମୃତ୍ୟୁରେ, ଯିଏ ଆମକୁ ଶିଖେଇଛି ଆମ ମାଟିର ଗୌରବ, ମାଟିର ମହିମା, ମାଟିର ମହତ୍ଵ, ସେ ବିଜୁ ପଟ୍ଟନାୟକ ଆମେ ସେତେବେଳେ ଶ୍ରଦ୍ଧାଞ୍ଜଳି ଦେବା ଯେତେବେଳେ ଏ ମାଟିରକୁ ଆମେ ସମ୍ମାନ ଦେବା। ଜୟ ଜଗନ୍ନାଥ।